27/10/2020, ମାନେ ଆଜିର ଡେଟ୍ରେ ନୋଟିଫିକେସନଟି ଜାରି ହୋଇଛି। Union bank of India, KCC bank, Punjab national bank, Utkal ଗ୍ରାମୀଣ ବ୍ୟାଙ୍କ ତରଫରୁ ଆପଣଙ୍କର ପୋଷ୍ଟ ରହୁଛି। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍? ମାନେ ଆପଣଙ୍କର ବ୍ୟାଙ୍କ ମିତ୍ରା ପାଇଁ ଆପଣଙ୍କର ପଦବୀ ରହୁଛି। ଇଏ ରହୁଛି ମାଲକାନଗିରି ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍। ଆଜିର ଡେଟ୍ରେ ଆପଣଙ୍କର ନୋଟିଫିକେସନ୍ ଜାରି ହୋଇଛି ବ୍ୟାଙ୍କ ମିତ୍ରା ପାଇଁ, ଯାହାକି ଆପଣଙ୍କର ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିବ। ବ୍ୟାଙ୍କ ଅଣ୍ଡରରେ ଆପଣ କାମ କରିବେ। କ'ଣ ରହିଛି educational qualification, selection procedure? Minimum 10th pass ଯଦି କରିଛନ୍ତି, ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆପଣଙ୍କର ବ୍ଲକରେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେବେଳେ ଯାହା ବି କିଛି ପୋଷ୍ଟ ବାହାରିବ, ତାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ଜରିଆରେ ପାଇପାରିବେ। ଅନ୍ ଏକାଡେମୀ ତରଫରୁ ଆପଣଙ୍କର daily current affairs test series ଚାଲୁଛି ମଣ୍ଡେ ଟୁ ଫ୍ରାଇଡେ। ତ ନିହାତି ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳୁଛି, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଆନାଲିସିସ୍ ରହୁଛି ଆପଣଙ୍କର ଏଭ୍ରି ସଟରଡେ 7:30 ପିଏମ୍ରେ। ମଣ୍ଡେ ଟୁ ଫ୍ରାଇଡେ 7:30ରୁ 7:50 ପିଏମ୍ରେ ଆପଣଙ୍କର daily current affair test series ଚାଲୁଛି। ତ ସମସ୍ତେ ନିହାତି ଭାବରେ ଜଏନ୍ କରନ୍ତୁ, ଆପଣଙ୍କ ପ୍ରିପାରେସନକୁ ଆହୁରି ହାଇ ଲେଭେଲକୁ ନେଇପାରିବେ। ଓଡ଼ିଶା ଲାଇଭଲିହୁଡ୍ ମିଶନ ଅର୍ଗାନାଇଜେସନ ରହୁଛି ଆପଣଙ୍କର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି। ପୋଷ୍ଟ ନେମ୍ ଆପଣଙ୍କର ବ୍ୟାଙ୍କ ମିତ୍ରା, ବ୍ୟାଙ୍କ ସାଖୀ ପାଇଁ ଆପଣଙ୍କର ପୋଷ୍ଟ ରହୁଛି। କେଉଁ କେଉଁ ଦେଖନ୍ତୁ, ସାଇବାବା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ସୋମନାଥପୁର ଗ୍ରାମ ପଞ୍ଚାୟତ ଅଫ କୋରକୁଣ୍ଡା ବ୍ଲକ, ମାନେ ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରହୁଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ରହୁଛି। ବ୍ରାଞ୍ଚ କ'ଣ ରହିଛି ନା ସୋମନାଥପୁର। କେସିସି ବ୍ୟାଙ୍କ ତରଫରୁ ରହୁଛି, ବ୍ରାଞ୍ଚ ନେମ୍ ରହିଛି ବାଲିମେଳା। ନେକ୍ସଟ ରହିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ବ୍ରାଞ୍ଚ ନେମ୍ ରହିଛି କୋରକୁଣ୍ଡା। ନେକ୍ସଟ ରହିଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ବ୍ରାଞ୍ଚ ନେମ୍ ରହିଛି କୋରକୁଣ୍ଡା। ତ ଏଇସବୁ ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ମିତ୍ରା ପାଇଁ ଆପଣଙ୍କର ପଦବୀ ରହୁଛି। ଜବ୍ ଲୋକେସନ୍ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। ଆପ୍ଲିକେସନ୍ ମୋଡ଼, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, through speed post, register post କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇକି ଡିପୋଜିଟ୍ କରିପାରିବେ। ଆପ୍ଲିକେସନ୍ ଫି, ଏଠି କୌଣସି ବି ଆପ୍ଲିକେସନ୍ ଫି ଦେବାର ନାହିଁ। SC, ST, general, OBC, SEBC ସମସ୍ତଙ୍କୁ ଫ୍ରିରେ ଆପ୍ଲାଏ କରିପାରିବେ ପୋଷ୍ଟାଲ ମାଧ୍ୟମରେ। ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ସାଲାରୀ ପର୍ ମନ୍ଥ 6000 ଟଙ୍କା ରହିବ। ହେଇପାରେ ଏଇଟା ବହୁତ କମ୍ ସାଲାରୀ ରହିଛି, କିନ୍ତୁ ସରକାରୀ ନିଯୁକ୍ତି ରହୁଛି, ବହୁତ ଭଲ ସୁଯୋଗ ରହିଛି ଆପଣଙ୍କର। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 12/11/2020 ଅପରାହ୍ନ 5ଟା ପିଏମ୍ ପୂର୍ବରୁ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ନେଇକି ଡିପୋଜିଟ୍ କରିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପ୍ଲିକେସନ୍ ଫର୍ମ ନୋଟିଫିକେସନ୍କୁ ଡାଉନଲୋଡ୍ ମଧ୍ୟ କରିପାରିବେ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ନିହାତି ଭାବରେ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହୋଇଥିବା ଦରକାର। ତା ସହିତ ଆପଣମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର। ଆକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିବେ, କୌଣସି ପୁରୁଷ ପ୍ରାର୍ଥୀ ଆପ୍ଲାଏ କରିପାରିବେ ନାହିଁ। ଏଜୁକେସନାଲ୍ କ୍ୱାଲିଫିକେସନ୍, ମିନିମମ୍ 10th pass ଯଦି କରିଛନ୍ତି, ଯଦି ଆପଣମାନେ ଓଡ଼ିଆ ଲେଖିପାରୁଛନ୍ତି, କହିପାରୁଛନ୍ତି, ଦଶମ ପାସ୍ ଯଦି କରିଛନ୍ତି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ହାୟର କ୍ୱାଲିଫିକେସନ୍ କିଛି ବି ଦରକାର ପଡ଼ିବ ନାହିଁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍, ଆପ୍ଲିକେସନ୍ ଫର୍ମର ଲିଙ୍କ୍, ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.malkangiri.nic.in। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।